Friends, welcome to Exam Crack. ତ 17/10/2022 ଆଜିର ଫାର୍ଷ୍ଟ ସିଫ୍ଟର OSSC CGLର କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଡିଟେଲ୍ସ କ୍ୱେଶ୍ଚନ୍ ପେପର୍, ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ଜିକେର ମୋଟାମୋଟି ଉପରେ ଇଜି କ୍ୱେଶ୍ଚନ୍ ଆସିଥିଲା, ଇଜି ଟୁ ଆମେ ମଡରେଟ୍ କହିପାରିବା, ଠିକ୍ ଅଛି। ତ ପ୍ରଥମ ଥିଲା the jury of Gandhi Peace Prize is chaired by. ତ ଏହା ରାଇଟ୍ ଆନ୍ସର୍ ହେବ PM। Next question ଥିଲା the Kaveri river originated from. Kaveri river ତ କେଉଁଠୁ ଅରିଜିନେଟ୍ ହେଇଛି ନା ୱେଷ୍ଟବେଙ୍ଗଲ, ଯେଉଁଟାକି ତଳ କାବେରୀ ହେଲା। ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକି ତଳ କାବେରୀ, ୱେଷ୍ଟବେଙ୍ଗଲ। ନେକ୍ସଟ ଯିବା କ୍ୱେଶ୍ଚନ୍କୁ, ଯେଉଁଟାକି ରହିଛି ସୁବର୍ଣ୍ଣରେଖା ରିଭର ଅରିଜିନେଟେଡ୍ ଫ୍ରମ୍, ଯେଉଁଟାକି ଛୋଟନାଗର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛି। ନେକ୍ସଟ ଯିବା, which of the following river is formed by South Koel and Sankh, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ ଅରିଜିନେଟ୍ ହେଇଛି। ନେକ୍ସଟ ଯିବା, in June 2022 four relics of Buddha were exported to which country? Next question ଥିଲା ଏସିଆନ୍ ହେଡ଼କ୍ୱାର୍ଟର, ଯେଉଁଟାକି ଆପଣଙ୍କର ପଚାରିଥିଲା ଜାକର୍ତ୍ତା, ଇଣ୍ଡୋନେସିଆ ହେଲା। ତାପରେ ବିମଷ୍ଟେକ୍ 2022ର କେଉଁଠି, ଯେଉଁଟାକି ଆପଣଙ୍କର 2022ରେ ଶ୍ରୀଲଙ୍କାରେ ହେଲା। ନେକ୍ସଟ ପଚାରିଥିଲା AIIBର ଫୁଲ୍ ଫର୍ମ। ତାପରେ ପଚାରିଥିଲା ADBର ହେଡ଼କ୍ୱାର୍ଟରଟା କେଉଁଠି, ଫିଲିପିନ୍ସ। ନେକ୍ସଟ ଯିବା, ଯେଉଁଟାକି ରହିଛି who are the only player in Paralympic to win two medal in shooting? ସୁଟିଂର କିଏ ଦୁଇଟା ମେଡ଼ାଲ ପାଇଥିଲେ? ନେକ୍ସଟ ଯିବା, ପପୁଲାର ଡ୍ୟାନ୍ସ ୱେଷ୍ଟବେଙ୍ଗଲର ଗୋଟେ ପଚାରିଥିଲା। ତ ନେକ୍ସଟ ଯିବା, ଯେଉଁଟାକି ଆପଣମାନଙ୍କର ରହିଛି the in Dravida style the main ଦ୍ୱାର of temple is called, ଯେଉଁଟାକି ଗୋପୁର। ନେକ୍ସଟ ଯିବା, the salary and allowance of speaker president from, salary and ଆଲାଉନ୍ସଟା speaker of speaker president from, କାହାଠାରୁ ପ୍ରେସିଡେଣ୍ଟ ପାଇଥାନ୍ତି? ନେକ୍ସଟ ଯିବା, ପଚାରିଥିଲା ଓଡ଼ିଶା ଷ୍ଟ୍ରାଟେଜିକାଲ କିଛି କ୍ୱେଶ୍ଚନ୍ ଆସିଥିଲା। ତାପରେ ରହିଥିଲା Karnam Malleswari is related to dash, ଯେଉଁଟାକି ୱେଟ୍ ଲିଫ୍ଟର ସହିତ ସମ୍ପୃକ୍ତ। ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟଟା କେଉଁଠି ଅଛି? ନେକ୍ସଟ କ୍ୱେଶ୍ଚନ୍ ପଚାରିଥିଲା who founded Anglo Oriental College in 1878? Syed Ahmad Khan. Next ଯିବା, ଆର୍ଯ୍ୟ ସମାଜ ଫାଉଣ୍ଡେଡ୍ ବାଇ, ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଯିବା, in August earthquake memorial, ଯେଉଁଟାକି ଗୁଜୁରାଟରେ ହେଇଥିଲା ଆର୍ଥ କ୍ୱେକ୍। ନେକ୍ସଟ ଯିବା, ୟୁନେସ୍କୋ ଲିଟରେସି ଆୱାର୍ଡ଼ ଯେଉଁଟାକି କାହାକୁ ଦିଆଯାଇଛି? ଓଡ଼ିଶାର କିସ୍। ନେକ୍ସଟ ଯିବା, President election conducted by, president ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାନ୍ତି? ଇଲେକ୍ସନ କମିଶନ ଅପସନ୍ ଯେଉଁଟାକି ରହିଛି। ନେକ୍ସଟ ଯିବା, state election commission appointed by, state election କମିଶନକୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର। ନେକ୍ସଟ ଯିବା, ପଚାରିଥିଲା ଇଞ୍ଜିନିୟର୍ସ ଡେ କେବେ? 15 ସେପ୍ଟେମ୍ବର ହେଉଛି ଇଞ୍ଜିନିୟର୍ସ ଡେ। ନେକ୍ସଟ କ୍ୱେଶ୍ଚନ୍ ଥିଲା ozone layer protected which radiation that's come from the sun, ଯେଉଁଟାକି ଅଲ୍ଟ୍ରାଭାୟୋଲେଟ୍ ରେକୁ ପ୍ରୋଟେକ୍ଟ କରିଥାଏ। ନେକ୍ସଟ ଯିବା, ଉତ୍କଳ ସମିଟି ଯାହା ପୂର୍ବରୁ ବ୍ରହ୍ମପୁର ହେବାର ଥିଲା, ତାହା କେଉଁଠି ହେଲା? ଯେଉଁଟାକି କଟକରେ ହେଲା। ମେଣ୍ଟାଲ ଡିସଅର୍ଡର ରିଲେଟେଡ଼ ମଧ୍ୟ ସାଇନ୍ସରେ କ୍ୱେଶ୍ଚନ୍ କିଛି ଆସିଥିଲା। ତ ଏଇ ଥିଲା ଟୋଟାଲ୍ ଆପଣ ଜିକେର ମେମୋରି ବେସ୍ କ୍ୱେଶ୍ଚନ୍। ତାପରେ ଆମେ ଦେଖିବା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଆପଣମାନଙ୍କର କାଲକୁଲେଟିଭ୍ ପୁରା ରହୁଛି। ତ ସବୁ ପାଟର୍ନ ଗୁଡ଼ିକ ଇଜି ରହୁଛି, କିଛି ଡିଫିକଲ୍ଟ ନାହିଁ, କିନ୍ତୁ କାଲକୁଲେସନ୍ ଯାହାର ସ୍ପିଡ଼ି ସିଏ କରିପାରିବ। କାଲକୁଲେଟିଭ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକ କାଲକୁଲେଟିଭ୍ ଥିଲା, ଯେମିତି ଏ ଗୋଟେ ଦିନକୁ ଏତିକି କାମ କରେ, ବି ଗୋଟେ ଦିନ ଏତିକି କାମ କରେ। ତ ଆମେ ପଢ଼ିଥିଲେ କ'ଣ, ଏ 30 ଦିନ କରେ, ବି 20 ଦିନ କରେ, ତ ଲସାଗୁ ନେଇକି ଆମେ କାଟିଦିଅନ୍ତି। କିନ୍ତୁ ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ପକାଉଛି, ଯେଉଁଟାକି କାଲକୁଲେଟିଭ୍, ହିସାବ କରିବା ପାଇଁ ସମୟ ଲାଗିବ, ଟାଇମ୍ ଟେକିଂ କ୍ୱେଶ୍ଚନ୍। ବୁଝିଲେ? ଲେନ୍ଥ ଟ୍ରେନ୍ର train time and speed distance ପକାଉଛି କ୍ୱେଶ୍ଚନ୍, ଯେଉଁଟାକି ଚାରିଟା ଡିଜିଟ୍, ତିନିଟା ଡିଜିଟ୍, ଚାରିଟା ଡିଜିଟ୍ର କ୍ୱେଶ୍ଚନ୍ ପକାଉଛି। ତ ତାକୁ ଆପଣ କାଲକୁଲେସନ୍ କରିବା ପାଇଁ ସମୟ ଲାଗିବ। କାଲକୁଲେଟିଭ୍ କ୍ୱେଶ୍ଚନ୍ ସବୁ ଇଜି ପକାଉଛି, କିନ୍ତୁ କାଲକୁଲେଟିଭ୍। ଯେମିତିକି ଆପଣମାନଙ୍କର ଡେସିମାଲ୍ କହିବା, 5.76ର ରୁଟ୍ ଓଭର କେତେ? 2.4, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଥିଲା। 51.84 square root, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଥିଲା, ଯେଉଁଟା 77.2। ତ ଏମିତି ଡେସିମାଲ୍ ସ୍କୋୟାର ରୁଟ୍ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ପାର୍ଟନରସିପ୍ରୁ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଆସିଥିଲା, ତାପରେ ପରସେଣ୍ଟେଜରୁ ଆପଣମାନଙ୍କ କ୍ୱେଶ୍ଚନ୍ ଆସିଥିଲା, CISIରେ ଆସିଥିଲା। ଆଉ ଆପଣମାନଙ୍କର CISIରେ କ'ଣ ଥିଲା ନା 2 ବର୍ଷ ଦେଇଛି CI, ତ 3 ବର୍ଷ ମାଗିଥିଲା SI ଦେଇକି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପଚାରୁଛି। ବୋଟ୍ ଏସ୍ଟିଏମ୍ରୁ ଇଜି କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କ ପ୍ରୋବାବିଲିଟିର ଆମର ବଲ୍ କନସେପ୍ଟ କ୍ୱେଶ୍ଚନ୍ ଆସିଥିଲା ପ୍ରୋବାବିଲିଟିର।
ଆଉ ଆମର ଷ୍ଟାଟିଷ୍ଟିକ୍ସରେ ଟେବୁଲ୍ ଟାଇପ୍ର ଥିଲା, ଟେବୁଲ୍ ଟାଇପ୍ର ଥିଲା କ୍ୱେଶ୍ଚନ୍। ତ ସେଥିରେ ଆପଣମାନଙ୍କର ଏକ୍ସ ଆଉ ଏଫ୍ ଦେଇଥିଲା, ତ ତାର ଟେବୁଲେସନ୍ କରିକି କ୍ୱେଶ୍ଚନ୍ ପଚାରିଥିଲା ଷ୍ଟାଟିଷ୍ଟିକ୍ସର। ତାପରେ ପାଇପ୍ ଏବଂ କ୍ରିଷ୍ଟାଲରୁ ଆସିଥିଲା କ୍ୱେଶ୍ଚନ୍, ଏଭରେଜରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଟିକେ ଗୋଟେ ଗୋଟେ କ୍ୱେଶ୍ଚନ୍ ବୁଲେଇ ଦେଉଛି, ଗୋଟେ ଗୋଟେ କ୍ୱେଶ୍ଚନ୍ କାଲକୁଲେଟ୍ ରହୁଛି, ଗୋଟେ ଗୋଟେ କ୍ୱେଶ୍ଚନ୍ ଇଜି ରହୁଛି। ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ସବୁ ଫର୍ମାଟ୍ ଥିଲା ମ୍ୟାଥମେଟିକ୍ସରେ। ତାପରେ ଦେଖିବା ଆମର ରିଜନିଂ। ରିଜନିଂରେ ଆମର କୋଡ଼ିଂ ଡିକୋଡ଼ିଂ ରହୁଥିଲା, ଠିକ୍ ଅଛି, 4-5 କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ କନକ୍ଲୁଜନ୍ 6ରୁ 7 କ୍ୱେଶ୍ଚନ୍ ଆସିଥିଲା। ଇନ୍ଇକ୍ୱାଲିଟି 6ରୁ 7 କ୍ୱେଶ୍ଚନ୍ ଆସିଥିଲା। ସିଲୋଜିମ୍ 3ରୁ 4 କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ, ଏଥିରେ ମଧ୍ୟ 3ରୁ 4 କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କ ସିଟିଂ ଆରେଞ୍ଜମେଣ୍ଟ ଯେଉଁଟାକି ରହୁଛି, ଏଥିରେ ଆମର 2ଟା କ୍ୱେଶ୍ଚନ୍ ଆସିଥିଲା। 2ଟା କ୍ୱେଶ୍ଚନ୍ର ମାନେ 10, ଟୋଟାଲ୍ କ୍ୱେଶ୍ଚନ୍ ଥିଲା 10ଟା, କିନ୍ତୁ 2ଟା ଡାଟା ଦେଇଥିଲା। ଗୋଟେ ଡାଟାର 5ଟା କ୍ୱେଶ୍ଚନ୍, ଗୋଟେ ଡାଟାର 5ଟା କ୍ୱେଶ୍ଚନ୍, ଏମିତି 10ଟା କ୍ୱେଶ୍ଚନ୍ ଆସିଥିଲା। ସିଟିଂ ଆରେଞ୍ଜମେଣ୍ଟ ଇଜି ରହିଥିଲା। ବ୍ଲଡ୍ ରିଲେସନ୍ ମଧ୍ୟ ପଏଣ୍ଟିଂ ଟୁୱାର୍ଡ଼ସ୍ କ୍ୱେଶ୍ଚନ୍ ସବୁ ଆସିଥିଲା। ତ ଏଇ ଟାଇପ୍ର ଟୋଟାଲ୍ ମୋଟାମୋଟି ଉପରେ ଆମର ଆଲଫା ନ୍ୟୁମେରିକାଲ ସିରିଜ୍ ମଧ୍ୟ ଆସିଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଥିଲା ମ୍ୟାଥ୍ ଆଉ ରିଜନିଂରେ। ତାପରେ ଦେଖିବା ଆମର ଓଡ଼ିଆ। ଦେଖନ୍ତୁ, ଓଡ଼ିଆରେ ଆପଣମାନଙ୍କର ଗୋଷ୍ଠୀର ତଦ୍ଭବ ପଚାରିଥିଲା। ତ ଆଜିର ସିଫ୍ଟରେ, ପ୍ରଥମ ସିଫ୍ଟରେ ଆପଣମାନଙ୍କ ତତ୍ସମ ତଦ୍ଭବର ଘାଣ୍ଟି ଦେଇଛି ପୁରା, 3ରୁ 4 5 7 4 5ଟା କ୍ୱେଶ୍ଚନ୍ ପକାଇଛି ପୁରା, ମାନେ ସୌଦାମିନୀର ପ୍ରତିଶବ୍ଦ ପଚାରିଥିଲା। ପେସେଜ ଆପଣଙ୍କୁ 5 ମାର୍କ ପଚାରିଥିଲା। ଅଗ୍ନିର ତଦ୍ଭବ ପଚାରିଥିଲା, ଅଗ୍ନିର ତଦ୍ଭବ। କାରକ ବିଭକ୍ତିରୁ କ୍ୱେଶ୍ଚନ୍ ପଚାରିଥିଲା। ନିବାରଣ ଅର୍ଥରେ କେଉଁ କାରକ ହୁଏ, କେଉଁ ବିଭକ୍ତି ହୁଏ। ପିଲାଟି ଭୋକରେ କାନ୍ଦୁଛି, ତ ଭୋକରେଟା କେଉଁ ପ୍ରକାର ବିଭକ୍ତି ବା କେଉଁ ପ୍ରକାର କାରକ, ଏଇ ଟାଇପ୍ର ପଚାରିଥିଲା। ଜଙ୍ଗଲ ବା ବଣର ପ୍ରତିଶବ୍ଦ ଏମାନଙ୍କ ଭିତରେ ନୁହେଁ କେଉଁଟା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ପ୍ରତିଶବ୍ଦ, ତତ୍ସମ ତଦ୍ଭବ ଆଉ ଆପଣମାନଙ୍କର କାରକ ବିଭକ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଧିକା ଥିଲା। ପ୍ୟାସେଜ୍ ମଧ୍ୟ 5 ମାର୍କ ଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆପଣମାନେ ଓଡ଼ିଆରେ ଥିଲା। ତାପରେ କମ୍ପ୍ୟୁଟର ନେଟୱାର୍କର କନସେପ୍ଟ କ୍ୱେଶ୍ଚନ୍ ସବୁ ଆସିଥିଲା, ସବୁ କନସେପ୍ଟ ବେସ୍ରେ ଆସିଥିଲା। ତ ଟିକେ ଭିତରିଆ କ୍ୱେଶ୍ଚନ୍ ସବୁ ଥିଲା। ଆଉ ସେଭ୍ ଆପଣଙ୍କର ସର୍ଟକଟ୍ କି ସେଭ୍ର ପଚାରିଥିଲା, ପ୍ରେଜେଣ୍ଟେସନ୍ ସେଭ୍ କରିବା ପାଇଁ ସର୍ଟକଟ୍ କି କ'ଣ। ଏଭିଆଇର ଫୁଲ୍ ଫର୍ମ ପଚାରିଥିଲା। ତାପରେ ଗୋ ଟୁର ସର୍ଟକଟ୍, ତ ଆପଣମାନଙ୍କର ୱାର୍ଡ଼ରେ ଗୋ ଟୁର ସର୍ଟକଟ୍ ପଚାରିଥିଲା। ଏକ୍ସେଲର ଆପଣମାନଙ୍କର କ୍ୱେଶ୍ଚନ୍ 2ରୁ 3 କ୍ୱେଶ୍ଚନ୍ ଆସିଥିଲା। ଏଇ ଟାଇପ୍ର ଆପଣମାନଙ୍କର କମ୍ପ୍ୟୁଟର ସିଫ୍ଟ ଥିଲା। ଏଟାକୁ ଆମେ ମଡରେଟ୍ ବୋଲି କହିପାରିବା। ତ କନସେପ୍ଟ କ୍ୱେଶ୍ଚନ୍ ଲେବୁଲ୍ ଠିକ୍ଠାକ୍, ଟିକେ ଲେବୁଲ୍ଟା ହାର୍ଡ଼ ଥିଲା। ତାପରେ ଦେଖିବା ଇଂଲିଶ। ଇଂଲିଶରୁ ଆପଣମାନଙ୍କର ଆର୍ଟିକଲରୁ କ୍ୱେଶ୍ଚନ୍ ଆସିଥିଲା 2ରୁ 3, ପ୍ରିପୋଜିସନ୍ରୁ 2ରୁ 3 କ୍ୱେଶ୍ଚନ୍ ଆସିଥିଲା, ପେସେଜରୁ 5ଟା କ୍ୱେଶ୍ଚନ୍ ଆସିଥିଲା, ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ 2ଟା ଆସିଥିଲା, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ 2ଟା ଆସିଥିଲା। ତ ଏଇ ଟାଇପ୍ର ଆପଣମାନଙ୍କର ଇଂଲିଶ ପେପର୍ ଥିଲା। ଟୋଟାଲ୍ ମୋଟାମୋଟି ଉପରେ ଆଜିର ଗୁଡ୍ ସ୍କୋର୍ ତ ଆମେ ଯଦି କହିବା 150+ ହେଲା। ତ ଟୋଟାଲ୍ 150+ ଆପଣମାନଙ୍କର ଗୁଡ୍ ସ୍କୋର୍ ରହୁଛି। ତ ନିହାତି ଭାବରେ ଆପଣମାନେ 150 ନୁହେଁ, 140ରୁ 150 ପାଖାପାଖି ଆପଣଙ୍କର ରହୁଛି ହେଲା। 140ରୁ 150 ମାର୍କ ରଖିବା ଦରକାର, ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କର ଆଜିର ଆନାଲିସିସ୍। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ କମେଣ୍ଟ କରିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।